ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ରଘୁନାଥପୁର ପଞ୍ଚାୟତରେ ମାଙ୍କଡ଼ ଆତଙ୍କ କାରଣରୁ ଅତିଷ୍ଠ ହେଲେଣି ଲୋକେ। ଗତ କିଛି ଦିନ ଧରି 50ରୁ ଉର୍ଦ୍ଧ୍ୱ ମାଙ୍କଡ଼ ଗାଁରେ ପଶି ଗ୍ରାମବାସୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛନ୍ତି। ମାଙ୍କଡ଼ ଆକ୍ରମଣରେ 15ରୁ ଉର୍ଦ୍ଧ୍ୱ ଲୋକେ ଗୁରୁତର ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ଯାହାଫଳରେ ଭୟରେ ଘରୁ ବାହାରକୁ ବାହାରୁ ନାହାନ୍ତି ଗାଁ ଲୋକେ। ରଘୁନାଥପୁର ପଞ୍ଚାୟତର ସାନଅନ୍ତି, କଙ୍କୁଡ଼ି, ମଠକଙ୍କୁଡ଼ି ଓ ପାଳସାହି ଆଦି ଗ୍ରାମରେ 50ରୁ ଉର୍ଦ୍ଧ୍ୱ ମାଙ୍କଡ଼ ଆତଙ୍କ ଖେଳାଇଛନ୍ତି। ଲୋକମାନେ ମାଙ୍କଡ଼ ଭୟରେ କାମଧନ୍ଦା କରିବାକୁ ଯାଇପାରୁନଥିବା ବେଳେ ପିଲାମାନେ ପାଠ ପଢ଼ିବା ପାଇଁ ମଧ୍ୟ ଘରୁ ବାହାରକୁ ଯାଇପାରୁନାହାନ୍ତି। ଯଦି କୌଣସି ଜରୁରୀ କାମରେ ବାହାରକୁ ଯିବାକୁ ପଡ଼େ, ତେବେ ହାତରେ ଠେଙ୍ଗା ଲାଠି ଧରି ଗ୍ରାମବାସୀମାନେ ମିଳିତ ହୋଇ ବାହାରୁଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ମାଙ୍କଡ଼ ପଲ ଭିତରେ କିଛି ପାଗଳ ମାଙ୍କଡ଼ ଅଛନ୍ତି ଏବଂ ସେମାନେ ଗୋଡ଼ାଇ ଗୋଡ଼ାଇ ଲୋକଙ୍କୁ କାମୁଡୁଛନ୍ତି। କିଛି ଗ୍ରାମବାସୀ ଗୁରୁତର ହୋଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ କଟକ ଏବଂ ଭୁବନେଶ୍ୱରରେ ଚିକିତ୍ସାଧୀନ ଅଛନ୍ତି। ଗ୍ରାମବାସୀମାନେ ବନ ବିଭାଗକୁ ଜଣାଇବା ପରେ ବନ ବିଭାଗର ଗୋଟିଏ ଦଳ ଗାଁରେ ପହଞ୍ଚି ମାଙ୍କଡ଼ମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଗ୍ରାମବାସୀ ନିଜର ସୁରକ୍ଷା ପାଇଁ ମାଙ୍କଡ଼ମାନଙ୍କୁ ତୁରନ୍ତ କାବୁ କରିବା ପାଇଁ ଗ୍ରାମବାସୀମାନେ ବନ ବିଭାଗ ନିକଟରେ ଦାବି କରିଛନ୍ତି।
ଏଇ 5-6 ଦିନ ହେଲା ନାଇଁ ଆତଙ୍କ ଖେଳିଲାନି, ଯାହାକି ଆମେ ଗ୍ରାମବାସୀ ମାନେ ଆମେ ଘରେ କବାଟ ମାରିକି ରହୁଛୁ। ଯିଏ ବି ବାହାରକୁ ବାହାରୁଛି, ତାକୁ ସେ ଆଟାକ୍ କରୁଛି। ଏମିତିକା ଯାହାକି 10-15 ଜଣ ଆମେ ମାନେ ହନୁମାନ କାମୁଡ଼ାରେ କି ନାଇଁ ହସ୍ପିଟାଲ ଧରିଲେନି। ଆଉ ଯାହାକୁ ବେଶୀ ସିରିୟସ୍ ହେଇଛି ତିନି ଜଣ, ସେ ବରେନ୍ଦ୍ର ମହାନ୍ତି ହେଲା, ସେ ବର୍ତ୍ତମାନ କଟକ ହସ୍ପିଟାଲରେ ପଡ଼ିଛନ୍ତି, ବ୍ଲଡ଼ କମୁନି। ଏମିତିକି ଯାହାକି ବସ୍ତାରୁ ବାଲେଶ୍ୱର, ବାଲେଶ୍ୱର କଟକ ରେଫର ହେଇଛି। ଆଉ ଏମିତିକି ବି 10-12 ଜଣ ବର୍ତ୍ତମାନ ସିଙ୍ଗିଲା ବସ୍ତାରେ ଅଛନ୍ତି। ଆଉ ଆମେ ସେଇ ଡରରେ କି ଆମେ ଛୁଆ ପିଲା ସ୍ତ୍ରୀ ଆମେ କେହି ଘରୁ ବାହାରୁନୁ, କବାଟ ମାରିକି ଅଛୁ। ଏମିତିକି ଗାଧୋଇବା ପାଇଁ କି ଝାଡ଼ା ଫେରିବା ପାଇଁ ବି ଆମେ ବାହାରି ପାରୁନୁ। ଆମେ ଫରେଷ୍ଟ ଅଫିସରେ ଏମିତି ଜଣିଲୁ, ଫରେଷ୍ଟ ଅଫିସରେ କିଛି ବୁଝିଲା ନାହିଁ। କାଲି ରାତିରେ କି ଆମର ଯିଏ ରଞ୍ଜନ ବାବୁ ଯିଏ, ସିଏ ଖବର ଦେଲା ପରେ ରାତି 7ଟା 8ଟା ବେଳେ ପହଞ୍ଚିଲେ। ପହଞ୍ଚିଲା ପରେ କହିଲେ ଆମ ପାଖରେ ଅସ୍ତ୍ର ଫସ୍ତ୍ର କିଛି ନାହିଁ। ଆଉ ସକାଳେ ପହଞ୍ଚିଲା ପରେ ବି କହୁଛନ୍ତି ଆମ ପାଖରେ କିଛି ନାହିଁ, ଜଣେ ଅଛନ୍ତି, ଚାରିଟା ଡିଷ୍ଟ୍ରିକ୍ଟ ଜଣକାକୁ ଦିଆହେଇଛି। ଏମିତି ସିଏ ବର୍ତ୍ତମାନ ଶିମିଳିପାଳରେ ଅଛନ୍ତି। ମାଙ୍କଡ଼ 30-40 ଜଣ ଅଛନ୍ତି, ତାଙ୍କ ଭିତରେ ଗୋଟିଏ ମାଙ୍କଡ଼ ଅଛି ଏମିତିକି ଯାହାକି ସେଇ ପାଗଳ ହେଇଯାଇଛି। ଏମିତିକି ଆମେ ବାହାରି ପାରୁନୁ, ଆମେ ଅନଶନ ବସିଛୁ। ଫରେଷ୍ଟ ଅଫିସ ବଡ଼ ଅଫିସର ଆସିଲା ପରେ ଆମର ମାନ ଯଦି ଠିକ୍ କରିବେ, ଆମେ ଉଠିବୁ।
ସନ୍ଧ୍ୟା 7ଟା ବେଳେ କାମୁଡ଼ିଛି ମୋ ସ୍ୱାମୀକି। ସିଏ ଆସୁଥିଲେ ରାସ୍ତାର, ସେ ଡେଇଁ ପଡ଼ିକି ସେ ନଉଟି ପଡ଼ିଲେ, କାମୁଡ଼ି ଦେଇଛି। ତାପରେ ଏଠି ଧରିକି ନେଲେ, ଦେଇକି ଡାକ୍ତର ହସ୍ପିଟାଲ ନେଇଗଲେ, ବସ୍ତା ଗଲେ, ବସ୍ତାରୁ ବାଲେଶ୍ୱର, ବାଲେଶ୍ୱରରୁ କଟକ।
ଏବେ ଅବସ୍ଥା କେମିତି ଅଛି?
ହଁ, ଦିଆହେଉଛି, ଖରାପ ହେଇଯାଇଛି ବହୁତ, ଇଞ୍ଜେକ୍ସନ୍ ଏକା ଦିଆ ଚାଲିଛି।
ଆପଣଙ୍କର ଆଜକୁ 5-6 ଦିନ ହେଇଗଲାଣି ମାଙ୍କଡ଼ ଉପଦ୍ରବ କରୁଛନ୍ତି। ତାପରେ ଏଠି ପ୍ରାୟ 40-50ଟା ପଲ ରହୁଛନ୍ତି, ତା ଭିତରେ ଗୋଟିଏ ମାଙ୍କଡ଼ ବଦମାସି କରୁଛି। ଆମେ ବାହାରକୁ ବାହାରି ପାରୁନୁ, କବାଟ ଲଗେଇକି ରହୁଛୁ। ସ୍ତ୍ରୀ ଛୁଆ ପିଲା ଯେ ଯେ କଷ୍ଟ ଆମେ ଅଛୁ, ସେଟା ଈଶ୍ୱର ଛଡ଼ା ଆଉ କେହି ଜାଣନ୍ତି ନାହିଁ। ଆମେ ପ୍ରଶାସନକୁ ଜଣେଇଥିଲୁ, ପ୍ରଶାସନ ବାଲା ଆସିଥିଲେ, ତାଙ୍କ ପାଖରେ କୌଣସି ଅସ୍ତ୍ରଶସ୍ତ୍ର ନାହିଁ। ଆଉ ତାପରେ ତାଙ୍କ ଉପରସ୍ଥ କର୍ମଚାରୀଙ୍କୁ ଜଣେଇଥିଲୁ, ସେମାନେ ବି କିଛି ଶୁଣୁନାହାନ୍ତି, ତାର ପଦକ୍ଷେପ କିଛି ନେଉନାହାନ୍ତି। ଆମେ କ'ଣ କରିବା? ଆମେ ସେମାନେ ଯଦି ନ ଆସନ୍ତି, ଆମେ ଏଠି ଗ୍ରାମବାସୀ ଅନଶନରେ ବସିଛୁ। ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଆମେ କୌଣସି ପ୍ରକାର ଛାଡ଼ିବୁ ନାହିଁ, ସେମାନେ ଆସିଲେ ତାଙ୍କୁ ଆମେ ଛାଡ଼ିବୁ।
24 ତାରିଖ ସନ୍ଧ୍ୟାବେଳରୁ ଆଜିକା ଡେଟ୍ ପର୍ଯ୍ୟନ୍ତ ପ୍ରାୟ 7ରୁ 8 ଜଣକୁ ଆହତ କରିଛି। ସେନୁ ଗୁରୁତର ବହୁତ ଜଣେ, ସେ ବୁଢ଼ା ବାପା ଜଣେ ହେଇଛନ୍ତି, ସେ ବସ୍ତାରୁ କଟକ ରେଫର ହେଇଛନ୍ତି। ତେଣୁ ତାଙ୍କର ବହୁତ ସିରିୟସ୍ ଅଛି। ସେ ପାଇଁ ତ ଯାହା ବି ହଉ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ 24 ତାରିଖରୁ କଣ୍ଟାକ୍ଟ କରିଥିଲୁ। କଣ୍ଟାକ୍ଟ କଲା ପରେ କାଲିକା ଡେଟ୍ରେ ଆସିଲେ। ଆସିଲେ ପୁଣି ତାଙ୍କର ଉପରସ୍ତରକୁ DFO ଏବଂ କଲେକ୍ଟରଙ୍କୁ ଆମେ ଜଣେଇଲୁ। ଜଣେଇଲା ପରେ କାଲି ରାତିରେ ଆସିଥିଲେ। ସେ ବି ଯେଉଁ ସମୟରେ ସେ ମଉସାକୁ କାମୁଡ଼ିଲା, ସେଇ ସମୟରେ ପହଞ୍ଚିଲେ ଏବଂ ଦେଖିଲେ। ଦେଖିଲା ପରେ ସେ ଆମକୁ ଆଶ୍ୱାସନା ଦେଇଗଲେ ଯେ ଆମେ କାଲି ଆମର ରେଞ୍ଜରକୁ ଜଣେଇବୁ ଏବଂ ଆପଣଙ୍କର ତାଙ୍କର ଯେଉଁ ଟ୍ରାଙ୍କୁଲାଇଜ୍ ଟିମ୍ ଅଛି ତାଙ୍କୁ ଜଣେଇବୁ, ଜଣେଇଲା ପରେ ଆମେ ବ୍ୟବସ୍ଥା କରିବୁ। କିନ୍ତୁ ତାଙ୍କୁ ବାରମ୍ବାର ସେମାନେ ଆସିଲା ପରେ ବି ଏତିକ ଦୁଃଖର କଥା, ସେମାନେ ରେସ୍କ୍ୟୁ କରିପାରୁନାହାନ୍ତି। ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ନାହିଁ ବୋଲି କହୁଛନ୍ତି ଏବଂ ତାଙ୍କ ଡିପାର୍ଟମେଣ୍ଟର କ'ଣ କହୁଛନ୍ତି, ତାଙ୍କର 4ଟା ସେକ୍ଟରକୁ ନେଇକି ଜଣେ କିଏ ସାର୍ ଅଛନ୍ତି। ତ ତାଙ୍କ ଭୟ ମାନେ ଆମର ଏଠି ଛୁଆ କତରୁ ବୁଢ଼ା ପର୍ଯ୍ୟନ୍ତ ଘରୁ ବାହାରିବା ପାଇଁ ମାନେ ବହୁତ ଡରରେ ଅଛନ୍ତି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।